ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତେ ଯତ୍ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ 2020 ମସିହା, କନ୍ୟା 9 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ, ଅଷ୍ଟମୀ ତିଥି ଗୁରୁବାର। ଆଜି ମୂଳା ନକ୍ଷତ୍ର ଭୋଗ ହେଉଛି, ପରେ ପରେ ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଧନୁ ଚନ୍ଦ୍ର। ଆଜିର ଶୁଭ ସମୟ ବା ଅମୃତ ସମୟ ବା ଶୁଭ ମୁହୂର୍ତ୍ତ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 10 ମିନିଟ୍ ଠାରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2ଟା 38 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 24 ତାରିଖ ସେପ୍ଟେମ୍ବର ମାସ 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଯିଏ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାଧାରଣତଃ କାହା ଉପରେ ଡିପେଣ୍ଡେବୁଲ୍ ହୁଅନ୍ତି ନାହିଁ, ସବୁବେଳେ ନିଜକୁ ନିଜେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ନିଜେ କିଛି କରି ଦେଖେଇବା ପାଇଁ ବା ନିଜର ନିଜତ୍ୱ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି, କଷ୍ଟ ସହିଥାନ୍ତି ଏବଂ ଉଚ୍ଚାଭିଳାଷୀ ହେଇଥାନ୍ତି। ସର୍ବଶେଷରେ ମଧ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମ ଅର୍ଜନ କରିପାରିବେ, ଦାନ କରିପାରିବେ। ଆଜି ଦୟାର୍ଦ୍ର ଚିତ୍ତରେ ଯଦି ବାଟରେ କେହି ଜଣେ ଯାଉଥାନ୍ତି ତାହେଲେ ପଡ଼ିଯାଇଥାନ୍ତି, ରୋଗୀ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ସେମାନଙ୍କୁ ଦୟା ଦେଖାଇ ପାରନ୍ତି ବା ଡାକ୍ତରଖାନାରେ କିଛି ଲୋକଙ୍କୁ ସାହାଯ୍ୟ କରିପାରନ୍ତି। ଦୁଇଟା ମେଷ ଜାତ ବ୍ୟକ୍ତିମାନଙ୍କର ପଲିଟିକାଲ କ୍ୟାରିୟର ଭଲ ହେବ। ପଲିଟିକାଲରେ ଅର୍ଥାତ୍ ରାଜନୀତିରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିପାରିବେ। ଯଦି କିଛି ସାହାଯ୍ୟ କରିବାକୁ ଯାଉଛନ୍ତି ବା ମନକୁ ଏକତ୍ରିତ କରି ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ସେମାନେ ଡେଭଲପ୍ କରିବା ସହିତ କିଛି କାମ ସାଉଁଟି ଆଣି ଗରିବ ଲୋକମାନଙ୍କର ଉପକାର କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଭାଇ ବନ୍ଧୁ ମହଲରେ ଉତ୍ତମ ସମ୍ପର୍କ ରହିବ, ବନ୍ଧୁବାନ୍ଧବଙ୍କ ସହିତ କିଛି ତୀର୍ଥସ୍ଥାନ ଭ୍ରମଣ କରିଦେଇପାରିବେ ବା ଦେବସ୍ଥାନ ଦର୍ଶନ କରିପାରିବେ, କିଛି ଉତ୍ତମ ଭୋଜନର ବ୍ୟବସ୍ଥା କରିପାରିବେ ଏବଂ ସାହାଯ୍ୟ କରିବା ପାଇଁ ନିଜ ପକେଟ ମନିକୁ କାଟିବା ଚାକିରିର ପଇସା କିଛି ଦେଇପାରିବେ, ଅର୍ଥ ଭାବରେ ମଧ୍ୟ ସାହାଯ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିରେ ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ବାଟରେ ଯାଉଥିବେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି, କାହା ସହିତ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି, କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ଅସନ୍ତୁଷ୍ଟ ଘଟିବ, ଅସନ୍ତୋଷର ବାତାବରଣ ଖେଳିଯିବ, ଗୁରୁଜନମାନେ କିଛି ଅସନ୍ତୁଷ୍ଟ ହେଇପାରନ୍ତି ବା ଗୁରୁଜନଙ୍କର କିଛି କ୍ଷତି ଘଟିଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ରହିପାରେ, ଦାମ୍ପତ୍ୟ ଜୀବନରେ କିଛି ଅଶୁଭ ଖବର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଦେବାକୁ କହିଛନ୍ତି ବା କାହାଠାରୁ ଆଣିଛନ୍ତି କିଛି ଅର୍ଥ ବା କାହାକୁ ଦେଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଶତ୍ରୁତା ହେଇପାରେ ବା ଝଗଡ଼ା ଲାଗିଯାଇପାରେ, ମାଲିମକଦ୍ଦମା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଓମ୍ ନମଃ ଶିବାୟକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଧନଶାଳୀ ହେବେ, ବିତ୍ତଶାଳୀ ହେବେ। ପେଣ୍ଡିଂ କାମରେ ଆପଣ ଆଜି ସକ୍ସେସ୍ ହେଇପାରିବେ। ଯଦି କିଛି କାମ ପଡ଼ି ରହିଯାଇଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ଅଯଥା ଟେନସନ୍ ଆପଣଙ୍କର ଦୂରେଇ ଯାଇ ମାନସିକ ଶାନ୍ତି ପ୍ରଦାନ କରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ବୈବାହିକ ସମସ୍ୟା ଦୂରୀଭୂତ ହୋଇଯିବ। କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଘର ଭିତରେ ଆନନ୍ଦ ଏବଂ ଶାନ୍ତି ଖେଳିଆସିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରିବ ଏବଂ ବିଶେଷ ଭାବରେ ଯଦି ଆପଣ ଲେଡ଼ିଜ୍ ମାନେ ରାଜନୀତି କରୁଛନ୍ତି ବା ଲେଡ଼ିଜ୍ ମାନେ ଲୟାର ଅଟନ୍ତି ବା ଆପଣ କିଛି ଭେଟନାରୀ ହେଉ, ଡକ୍ଟର ହେଉ, ଲେଡ଼ିଜ୍ ମାନେ ବିଶେଷ ଭାବରେ ଅଛନ୍ତି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ମାନ ପ୍ରଶଂସା ମିଳିବ, ସମସ୍ତଙ୍କର ସହଯୋଗ ଆପଣଙ୍କ ପାଇଁ ରହିବ। ଏବେ ଆମେ ଦେଖିବା ମିଥୁନ ରାଶିରେ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ରାଂ ଡଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ଅର୍ଜନ କରିପାରିବେ ଏବଂ ଆପଣ ଯଦି କାହା କାହା ସହିତ ସାଙ୍ଗ ହେଉଛନ୍ତି, ସେଇମାନେ ଆପଣଙ୍କ ଠାରୁ ଟଙ୍କା ପଇସା ଲୁଟି ନେଇ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରିବେ। ସତର୍କ ରହିବେ। ଯାନବାହନରେ ଏକୁଟିଆ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ସାଙ୍ଗରେ ଆଉ କାହାକୁ ନେଇଯାଆନ୍ତୁ ଏବଂ ଘର ଭିତରେ କିଛି ଋଣ କରିଦେବାର ମଧ୍ୟ ସମୟ ଦେଖାଯାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦନୀୟ ହେବେ। ଯଦି କିଛି କାହାକୁ ସାହାଯ୍ୟ କରିଦେଇଛନ୍ତି, ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଆପଣଙ୍କର ବିରୁଦ୍ଧରେ ସେ ଷଡ଼ଯନ୍ତ୍ର ରଚନା କରିପାରିବ। ଆପଣ ଯଦି କାହାଠାରୁ ପଇସା ପତ୍ର ନେଉଛନ୍ତି, ସତର୍କତା ସହିତ ଅବଲମ୍ବନ କରନ୍ତୁ, ନଚେତ ଆପଣ ଚାକିରି ଛଟେଇ ହେଇଯିବାର ବା ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସୂଚନା ମିଳେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ କିଛି ଅର୍ଥ ଦେଣ ନେଣ ବିଭାଗରେ ଚାକିରି କରିଛନ୍ତି, ତାହେଲେ ସତର୍କ ରହିବେ, ନଚେତ ଆପଣଙ୍କୁ ଦୁର୍ଦିନ ବା ବିପଦ ଆପଣଙ୍କୁ ଘୋଟି ଯାଇପାରେ। କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ଉନ୍ନତି କରିପାରିବେ ଏବଂ ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କ ଘରେ କିଛି ସନ୍ତାନ ଜନିତ ସମସ୍ୟା ରହିଛି ବା ପିଲାମାନେ ଉଚ୍ଛୃଙ୍ଖଳିତ ହେଇଯାଉଛନ୍ତି, ସେଥିପାଇଁ ଆପଣ ଟେନସନ୍ ରହିଛନ୍ତି, ଆଜିକା ଦିନରେ ସେସବୁର ସମାଧାନ ଏବେ ଯିବାର ରାସ୍ତା ଖୋଲି ଯାଇପାରିବ। ପୂର୍ବ ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧନ ସମ୍ପଦ କ୍ରୟ କରି କିଣିପାରିବେ ବା ଆସିପାରିବ, ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ପୁରୁଣା ଘରକୁ ଆପଣ ମରାମତି କରିବା ପାଇଁ ଆଜି ନିଷ୍ପତ୍ତି ନେଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ରାଜନୀତି କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ବିତ୍ତ ଯୋଗ ରହିଛି ବା କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ଧନ ଆଗମନର ସୂଚନା ମିଳେ। ସିଂହ ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ କିଛି ଦୁର୍ନୀତିଗ୍ରସ୍ତ ହୋଇପାରନ୍ତି, କିଛି ଖରାପ କାମ କରିପାରନ୍ତି, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ସହିତ ମାଲିମକଦ୍ଦମା ହେବାର ସମ୍ଭାବନା ରହିଛି। ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟି ଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତିକୁ ନେଇ ଆପଣ କିଛି ଗଣ୍ଡଗୋଳ କରିପାରିବେ ବା ରାଜନୀତି ସ୍ତରରେ ଆପଣଙ୍କର କିଛି ବାଡ଼ିଆ ବାଡ଼ି ବା ଗଣ୍ଡଗୋଳ ହୋଇ ଜେଲ୍ ଜୋରିମାନା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଭାଇ ବନ୍ଧୁ ମହଲରେ ଅର୍ଥଜନିତ କାରବାରକୁ ନେଇ କଳହ ଲାଗିଯିବାର ଦେଖାଯାଏ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ ନାହିଁ। ହଁ ହଁ ସଦାବେଳେ ଲାଗି ରହିବ, ଅର୍ଥାତ୍ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ। ଆଜିକା ଦିନରେ ଆପଣଙ୍କୁ କିଛି ଖରାପ ପରିବେଶ ସୃଷ୍ଟି ହୋଇପାରିବ ଏବଂ ଆପଣଙ୍କୁ କେହି ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଅଶୁଭ କାରକ ଅଟେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏଥିପାଇଁ ଆପଣ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ବାଡ଼ିରେ ବା ଆପଣଙ୍କର ବାସ୍ତୁରେ ଅଶ୍ୱଗନ୍ଧା ଗଛ ରହେ ତାହେଲେ କ'ଣ ପ୍ରଭାବ ପକାଇବ ଆମ ଉପରେ, ଆମ ପରିବାର ଉପରେ, ଆମ ମନ ଉପରେ, ଦେଖିବା ଏଇ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ।
ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଘର ଭିତରେ ବା ବାସ୍ତୁରେ ଆପଣ ଅଶ୍ୱଗନ୍ଧା ଗଛ ରଖନ୍ତି, ତେବେ ଆପଣଙ୍କର ଯେତେ ବାସ୍ତୁ ଦୋଷ ଥାଏ ତାହା କଟିଯିବ, ଅଶୁଭତ୍ୱ ପରିବର୍ତ୍ତେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଯଦି କିଛି ଗ୍ରହ ବାଧା ଆପଣଙ୍କ ଉପରେ ପଡ଼ୁଥାଏ, ତାହେଲେ ଆପଣ ଯଦି ଅଶ୍ୱଗନ୍ଧା ଗଛ ରଖି ପୂଜା କରିବେ, ଡେଲି ଧୂପ ଦେବେ, ତାହେଲେ ଆପଣଙ୍କର ସେ ଗ୍ରହ ବାଧା ମଧ୍ୟ କଟିଯିବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ଆଗମନର ସୂଚନା ମିଳେ, କିନ୍ତୁ ଆପଣଙ୍କର ସେ ଧନ ରହିବ ନାହିଁ। ଆକସ୍ମିକ କିଛି ଦୁର୍ଘଟଣା ଘଟି ଧନ ଚାଲି ଯାଇପାରିବ, ମାନସିକ ଅସ୍ଥିରତା ଘଟିବ, ଭାଇ ବନ୍ଧୁ ମହଲରେ କିଛି ଜମିବାଡ଼ି ଜନିତ ସମସ୍ୟା ସୃଷ୍ଟି ହେବ ବା ଗଣ୍ଡଗୋଳ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟିବ। ଯଦି ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଚାଲୁଛି ବା କଳ କାରଖାନା ଚାଲୁଛି, କିଛି ଯନ୍ତ୍ରପାତି ଖରାପ ହେଇଯିବ, ମାନସିକ ଅସ୍ଥିରତା ରହିବ, କିଛି ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କର କିଛି ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ କିଛି ବାହାରେ ଚାକିରି କରିଛନ୍ତି IT ସେକ୍ଟରରେ, ତେବେ ମଧ୍ୟ ଆଜି ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କାହାରି ସହଯୋଗ ମିଳିବ ନାହିଁ। ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କୁ ଅସହଯୋଗ କରିବେ, ବିଦ୍ରୋହ କରିବେ, ଅର୍ଥହାନି ହେବ। ତୁଳା ରାଶିର ତୃତୀୟ ଚନ୍ଦ୍ର ହେତୁ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ସୁଦର୍ଶନ ମହାକବଚଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ ଏବଂ କିଛି ଧନ ଏକତ୍ରିତ ଆପଣ କରି ଦାନ କରିଦେଇପାରିବେ। ଏବଂ ଯଦି କେହି ପିଲା ପାଠ ପଢ଼ି ପାରୁନାହାନ୍ତି ବା ଡାକ୍ତରଖାନାରେ ଅଛନ୍ତି ବା ଆପଣଙ୍କର ଗରିବ ପିଲା ଅଛି, ଆପଣଙ୍କର ମନରେ ଦୟାଚିତ ହେବ ଏବଂ ଆପଣ ଆଜି ତାଙ୍କୁ ଦାନ କରି ଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଆପଣଙ୍କର ପ୍ରମୋସନ ଯୋଗର ଅଛି। ଯଦି କିଛି ବକେୟା ଅର୍ଥ ଆପଣଙ୍କର ପଡ଼ି ରହିଛି ସରକାରଙ୍କ ଉପରେ, ଆପଣ ପାଇପାରିବେ। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତି କରିଛନ୍ତି ବା କଣ୍ଟ୍ରାକ୍ଟ କରିଛନ୍ତି, କିଛି ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ, ଆଜିକା ଦିନରେ ଆପଣ ସେଗୁଡ଼ିକ ପ୍ରାପ୍ତ ହେଇଯିବାର ଯୋଗଟି ଏବଂ ଯାନବାହନ କିଛି କ୍ରୟ କରିପାରିବେ ମଧ୍ୟ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆଜି କିଛି ଜମିବାଡ଼ି କ୍ରୟ କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିପାରିବେ ଓ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭ୍ରମଣ ଯୋଗ ଅଛି। ଆପଣ କିଛି ଜିନିଷ ଘରକୁ ନୂତନ ଭାବରେ କ୍ରୟ କରିପାରିବେ, ଅଳଙ୍କାର ହେଉ ବା କିଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ହେଉ, ନୂତନ ବସ୍ତୁ କିଛି ଘରକୁ କ୍ରୟ କରିପାରିବେ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ ବା ଆପଣ ସଂଗଠିତ ମୂଳକ କାମ କରି ବା ପିଲାମାନଙ୍କୁ ଏକତ୍ରିତ କରି ସାଙ୍ଗସାଥିମାନଙ୍କୁ ଆପଣ ଜନହିତକର କିଛି କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ନେତୃତ୍ୱ ଯୋଗୁଁ, ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ କିଛି ନୂତନ ପଦାର୍ଥ ସୃଷ୍ଟି କରିପାରିବେ ବା ଆପଣ କିଛି ନୂତନ କର୍ମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାହାକୁ ସାହାଯ୍ୟ କରିଛନ୍ତି ବା ଆପଣଙ୍କ ସହିତ କିଛି କୃତଘ୍ନତା ହେଇଛି, ଆଜିକା ଦିନରେ ସେ ମେଣ୍ଟି ଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ଯଦି ଝଗଡ଼ା ଅଛି, ଆଜିକା ଦିନରେ ସେସବୁ ତୁଟି ଯାଇପାରିବ। କିଛି ଜମିବାଡ଼ି କେସ୍ ବାସ ରହିଛି, ସେ ମଧ୍ୟ ମେଣ୍ଟି ଯାଇପାରିବ। ଧନୁରାଶିରେ ଜନ୍ମଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ କିଛି ହଳଦୀ ସାଙ୍ଗରେ ରଖନ୍ତୁ ବା କେଶର ମିଶ୍ରିତ ଜଳକୁ ଆପଣ ଭଗବାନ ଶଙ୍କରଙ୍କ ଉପରେ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। ସାଙ୍ଗସାଥିମାନଙ୍କ ସହିତ ଅସ୍ଥିରତା ହେବେ ବା କିଛି ବ୍ୟୟ ମନୋଭାବ ହେବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ ନାହିଁ। କିଛି ଟଙ୍କା ପଇସା କେହି ନେଇ ପଳେଇ ଯାଇପାରନ୍ତି ବା ଆପଣଙ୍କର ଧାର ନେଇ ଆପଣ ସୁଝି ନ ପାରନ୍ତି ବା ଆପଣଙ୍କ ସହିତ କିଛି ଗଣ୍ଡଗୋଳ ହେବ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ହେଇଯିବେ, ବିଭିନ୍ନ ପ୍ରକାର ଦୁର୍ଦିନ ଆସି ପହଞ୍ଚିଯିବ, କିଛି ସମସ୍ୟାମାନ ସୃଷ୍ଟି ହେବ। ଆପଣ ସେ ସମସ୍ୟାକୁ ଟ୍ୟାକେଲ୍ କରିପାରିବେ ନାହିଁ। ଅର୍ଥାତ୍ ମାନସିକ ଅସ୍ଥିରତା ଯୋଗୁଁ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଆର୍ଥିକ ଅବସ୍ଥା କିଛି ସୁଧାର ଆସିବ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଘଟିବ। ଆପଣଙ୍କର ଯାନବାହନରେ କିଛି ଲସ୍ ହେଇଯିବ। ଆପଣଙ୍କ କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯାନବାହନ କିଛି ଚାଲୁଛି, ଆୟ ଭଲ ରହିବ ନାହିଁ, ଆୟଠାରୁ ବ୍ୟୟ ଅଧିକ ହେବ। ମେସିନାରୀ ଜିନିଷ କିଛି ଖରାପ ହେଇଯାଇପାରିବ ଏବଂ ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ଧୋକା ଦେବେ, ମିଛ କହିବେ। ମକର ରାଶିର ଆଜି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ସେଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଏବଂ ଶମୀପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, କିଛି ପ୍ରମୋସନ ହେଇଯାଇପାରିବ, ଆପଣଙ୍କର ସ୍ଥାନାନ୍ତରର ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଯଦି ରାଜନୀତି କରୁଛନ୍ତି ତାହେଲେ ରାଜନୀତିରେ ସମସ୍ତଙ୍କୁ ନିଜର କରି, ସମସ୍ତଙ୍କୁ ସାହାଯ୍ୟ କରି, ପରର ଉପକାର କରି ଆପଣ ଗୋଟିଏ ପାଦ ଆଗକୁ ମଧ୍ୟ ଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପ୍ରେମଜନିତ ଯଦି ବିବାହ କରିବାକୁ ଚାହୁଁଛନ୍ତି, କାହାକୁ ଭଲ ପାଇଛନ୍ତି, ତାହେଲେ ମଧ୍ୟ ସେଥିରେ ସେ କ୍ଷେତ୍ରରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ ଏବଂ ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଏକ୍ଜାମ୍ ଦେଉଛନ୍ତି, ସେଥିରେ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ପିଲାମାନେ ପାଠପଢ଼ାରେ ମନ ଦେବେ। ଆମେ ଦେଖିବା ପୂର୍ବ କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ଆପଣଙ୍କୁ ଶୁଭ ଫଳ ମିଳିବ। ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଆସିବ ଏବଂ କିଛି ସମସ୍ୟା ଆପଣଙ୍କ ଆଗରେ ଆସି ପହଞ୍ଚି ଯାଇପାରିବ। ଆପଣ ନିଶ୍ଚିତ କରିପାରିବେ ନାହିଁ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ, ବା କିଛି ଲୋକଙ୍କର ଏଣ୍ଟ୍ରି ଯୋଗୁଁ ଆପଣଙ୍କ ମୁଣ୍ଡରେ ସେମାନେ ବିଷ ଭର୍ତ୍ତି କରିଦେଇପାରନ୍ତି, ଯାହାଫଳରେ ଆପଣ ଅଶାନ୍ତି ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଖରାପ ବୋଲି କହିବେ ବା ଛି ଛିକାର କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ରହିବ, କାହାରି କଥାର ରେ ପଡ଼ି ବା କୌଣସି ସ୍ତ୍ରୀ ଲୋକଙ୍କର କଥାରେ ପଡ଼ି ବିଶେଷ ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନ କଳହମୟ ହେଇଯିବ ଏବଂ ଗୁରୁଜନମାନେ ଘରେ ଅସନ୍ତୁଷ୍ଟ ହେବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କ୍ଷେତ୍ରରେ ଆପଣଙ୍କ ଦୁର୍ଦିନ ଆସିବ। କେହି କେହି ବ୍ୟକ୍ତି ଆପଣଙ୍କର ନିନ୍ଦା ଅପବାଦ ଦେବେ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ମୀନ ରାଶିରେ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବେ। ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ହଳଦିଆ ମନ୍ଦାର ଫୁଲ 27ଟି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଜାତକରେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି, ମଙ୍ଗଳ, ଶୁକ୍ର ଓ ବୁଧ ଏମାନେ ବଳବାନ ହେଇଥିବେ ଏବଂ ଲଗ୍ନ ସମରାଶିରେ ଥିବ, ତେବେ ଆପଣ ବିଦ୍ୟାରେ ସମସ୍ତ ଶାସ୍ତ୍ରରେ ପାରଙ୍ଗମତା ହାସଲ କରିପାରିବେ ଏବଂ ଆପଣ ବ୍ରହ୍ମଜ୍ଞାନୀ ହେଇପାରିବେ, ଯାହାକୁ ବ୍ରହ୍ମବାଦିନୀ ରାଜଯୋଗ ବୋଲି କୁହାଯାଏ। ଆପଣଙ୍କ ଜାତକରେ ଆଉ ଥରେ କହି ରଖୁଛି, ଯଦି ବୃହସ୍ପତି, ମଙ୍ଗଳ, ଶୁକ୍ର ଏବଂ ବୁଧ ଏମାନେ ବଳବାନ ହେଇଥିବେ, ଲଗ୍ନ ସମରାଶିରେ ଥିବ, ତେବେ ଆପଣ ବିଜ୍ଞାନୀ ହେଇପାରିବେ, ବହୁ ଶାସ୍ତ୍ରରେ ନିପୁଣ ହେଇପାରିବେ, କର୍ମକ୍ଷେତ୍ରରେ ଉନ୍ନତି ହେଇପାରିବେ, ଆପଣ ଧନ ଧାନ୍ୟ ପରିପୂର୍ଣ୍ଣ ହେଇପାରିବେ, ଯାହାକୁ କି ବ୍ରହ୍ମବାଦିନୀ ଯୋଗ କୁହାଯାଏ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।